ମିଠା ଖାଉନାହାନ୍ତି ଆଉ?
बाबा एंड मम्मी एंड मेरी क्यूटो मछली इधर बैठ कर के काम करते हैं।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ଆମର ଟିଫିନ୍ ତିଆରି ହେଉଛି, କାରଣ ସକାଳୁ ଆମର ସବୁବେଳେ ଭାତ ତିଆରି ହୁଏ। ଆଜି ଟିଫିନ୍ ତିଆରି ହେଉଛି, କାହିଁକି ନା ଆଜି ମୋ ଭଉଣୀ, ସାନ ଭଉଣୀ ଆଉ ତା ସ୍ୱାମୀ, ହଜବେଣ୍ଡ, ଭିଣେଇ ସେମାନେ ଆସିକି ପହଞ୍ଚୁଛନ୍ତି। ତ ମାନେ ପାଖାପାଖି ହେଇଗଲେଣି ସେମାନେ। ମୁଁ ଟିଫିନ୍ କରିବା ପାଇଁ ଉପମା ବନାଉଛି, ପରିବା ସବୁ ଭଜାଭଜି କରିଦେଉଛି। କାରଣ ଏ ବର୍ଷା ପାଗରେ ଟିକେ ବାହାର ଜିନିଷକୁ ଆଭଏଡ଼ କରିବା ହିଁ ସବୁଠାରୁ ଭଲ ହେବ, କାରଣ ମୋ ପେଟ ଭଲ ନାହିଁ। କୁଆଡ଼େ ଗଲା? ମାଆଙ୍କର ବାନ୍ତି ହେଲା ପରେ ପରେ ମୋର ପେଟ ପୁରା ମାନେ ବିନ୍ଧା ହେଇକି ଝାଡ଼ା ପ୍ରବଳ। ଟିକେ ଏଇଖିଣା କମିଛି ଝାଡ଼ା, କିନ୍ତୁ ପେଟଟା ପ୍ରବଳ ବିନ୍ଧୁଛି, ମୋତେ ଭଲ ଲାଗୁନି ଜମା। ସେଥିପାଇଁ ଆମେ ଟିକେ ବାହାର ଜିନିଷ ପୁରା ଆଭଏଡ଼ କରିଛୁ। ଯେହେତୁ ଆଜି ସଣ୍ଡେ, ଆଉ କିନ୍ତୁ ଭିଡ଼ିଓଟି ପଡ଼ିବ ମଣ୍ଡେରେ। ଆଉ ଯେହେତୁ ଆଜି ସଣ୍ଡେ, ତେଣୁ କରିକି କ'ଣ ଟିକେ ନିହାତି ନନଭେଜ୍ ହେବ। କ'ଣ ବହୁତ ଦିନ ହେଲାଣି ନନଭେଜ୍ ହେଇନି। ଯେହେତୁ ଘରକୁ କୁଣିଆ ଆସୁଛନ୍ତି, ଘରକୁ ଗୋଟେ ଜୋଇଁ ଆସୁଛି, ତ ଯାହା ବି ହେଲେ ନିହାତି ଆଇଁଷଟେ କରିବାକୁ ପଡ଼ିବ। ଦେଖିବା ଆଜି କ'ଣ ଆଇଁଷ କରିବା। ପାଗ ବି ଟିକେ ଖରା ଟିକେ କାଉଁଳିଆ କରିକି ରଖିଛି। ଆଉ ସେମାନେ ଆସିକି ପହଞ୍ଚନ୍ତୁ, ଦେଖିବା କ'ଣ। ଏପର୍ଯ୍ୟନ୍ତ ମୋ ପୁଅ ଉଠିନି। ପୁଅଟା ଉଠି ଯାଇଥାନ୍ତା ଭଲ, ମୋର ସବୁ କାମ ସରିଯାଇଥାନ୍ତା। ସେ ଉଠିନି, ତା ଧନ୍ଦା କରିବି, ପୁଣି ସେମାନଙ୍କୁ ଆଣିବାକୁ ଯିବି, ଏଠି ଟିଫିନ୍ ବନେଇବି। ସକାଳର ସବୁ ନିତ୍ୟକର୍ମ ମୋର ସରିସାରିଲାଣି। ଲୁଗା ସଫାଠାରୁ, ଘର କାମଠାରୁ, ଠାକୁର ପୂଜା ଠାରୁ ସବୁ କାମ ସରିଗଲାଣି। କାମବାଲି ଆସିକି ସବୁ କାମ ସାରିଦେଲା, ଆଉ ଯୋଗାଡ଼ ଯନ୍ତ୍ର କରିଦେଲେ, ପୂଜାରୀ ନନା ପୂଜା କରି ପଳେଇଲେ। ସବୁ କାମ ପ୍ରାୟତଃ ସରିଗଲାଣି। ମୁଁ ଟିକେ ଚା ପିଏ, ଯେହେତୁ ମୋ ପେଟଟା ଭଲ ନାହିଁ, ମୁଁ ଟିକେ ଚା ବି ପିଇପାରୁନି, ମୋ ଦେହ ଭଲ ଲାଗୁନି। ଆଉ ଟିକେ ଫଟାଫଟ କାମ ସାରିଦିଏ, ମୋ ପୁଅକୁ ଉଠେଇ ତାକୁ ଖୁଏଇଦେବି, ଆଉ ଭଉଣୀ ଆସୁଛି, ତାକୁ ଆଣିବାକୁ ଯିବି। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ମମି ଆସିନି?
କାହିଁକି?
ଖାଲି ମୁଁ ଆଇଛି।
ନା, ଆସୁଛନ୍ତି, ସେ ଚାଲି ଚାଲି ଆସୁଛି।
ଆସିନି।
ରହିଥା ରହିଥା, ଆସିକି ପହଞ୍ଚିଗଲେ।
ମତେ ଖାଲି ଏମିତି ଅନେଇଲା, ହଁ ନାଇଁ, କଥା ନାହିଁ, ବାର୍ତ୍ତା ନାହିଁ, ଖାଲି ଏମିତି।
ନା ନା।
ପୋଜିସନରେ ପୁରା ଅନେଇଲା।
ମାଉସୀକୁ ନମ କଲା।
ଆସିଗଲା ଆସିଗଲା ତ ସେତିକି।
ମୁଁ ଦେଖିଲି ଅନେଇଲା ଖାଲି, ହଁ ନାହିଁ, କିଛି ହସ ନାହିଁ, କିଛି ନାହିଁ। ତାପରେ
ଭଲ ସେ କିଏ କି?
ମଉସା।
କିଏ ସେ? ମଉସା, ମଉସା।
ମୁଁ କିଏ କିଏ?
ଚାଲ ଘରକୁ ସମସ୍ତଙ୍କ ସାମ୍ନାରେ।
ନାଇଁ ନାଇଁ, ଏବେ କଥା ତ ଗୀତ ବାଜୁଛି, ନାଚିବା।
ଶୁଣା।
ହେଲା। ଏବେ ଘରେ କଥା।
ମଉସା ମାଉସୀ ଆସି ପହଞ୍ଚିଗଲେ।
ଫୋନରେ କଥା ହୁଏ।
ମାନେ ସିଏ କିଏ?
କେମିତି ହେଇଛି?
आके पहुंच गए, आके पहुंच गए।
ହାଏ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଏ। ହାପା ହାପା ଦିଦି, ହାପା ଦିଦି। ହାପା ହାପା ଦଉଛି, ହାପା ହାପା ଦଉଛି।
ହଁ, ଆଉଥରେ ଆଉଥରେ ଆଉଥରେ।
ମୁଁ ରାସ୍ତାରେ ଝିଅ ନା, ମୁଁ ଘରେ ଝିଅ ନା।
ରାସ୍ତାରେ କଣ
ରାସ୍ତାରେ।
ମୁଁ ରାସ୍ତାରେ ଝିଅ।
ମିଠା ଖାଉନାହାନ୍ତି ଆଉ? ଏ ସୁଗର ଯୋଗୁଁ।
ଫଳ ଫଳ ନେଇ ଆସିବ, ଭଲ ମିଠା ଆଉ।
ମତେ ବାପୁନ ପକେଇ ଦଉଛି ଲୋ।
ମୋର ଏଠି ଭାତ ବସି ସାରିଲାଣି, ଆଉ ଉପମା ବନେଇ ଦେଇଛି, ମାନେ ଫ୍ରେଶ୍ ହେଇକି ଖାଇବେ। ଘୁଗୁନି ବି ନେଇ ଆସିଛି। ଆଉ ଏଠି ଟିକେ ପକୁଡ଼ି ବସି ଖାଉଛନ୍ତି, ରେଷ୍ଟ ନେଉଛନ୍ତି।
ମା କେବେଠୁ ହର୍ବାଲ ଲାଇଫ ଖାଉଥିଲେ ଆଉ?
ମା, ମୁଁ ବାହା ହେଇନଥିଲି ଖାଉଥିଲି।
ସେତେ ଦିନଠୁ?
ବହୁତ ଦିନରୁ ଖାଉଛି।
ସେତେବେଳକୁ ଆମେ ଯଦି ଜାଣିଥାନ୍ତୁ।
ଏବେ ବି କ୍ଲବ।
ହର୍ବାଲ ଲାଇଫ କ'ଣ, ସେ ଯୋଉ ଗୋଳା ହେଇକି ଯୋଉ ପିଅନ୍ତି? ଆଉ ସେ ତ କେବେଠୁ ଖାଉଛନ୍ତି। ଆଉ ଏ ଡବା ଡୁବୁରି।
ନାନୀର ଯୋଉ ସିନିୟର ସିନିୟର ବରଗଡ଼ର, ତାର ମନ୍ଥଲି ଇନକମ୍ 1.5 କୋଟି।
Monthly income?
ହଁ, ଅଡି, BMW, Mercedes ସବୁ ଗାଡ଼ି ରଖିଛି, 34 ଲକ୍ଷର ବାଇକ୍ ରଖିଛି, ରିଟାୟାର୍ଡ ଆର୍ମି ବାଲା।
ମାନେ ଆର୍ମିରେ ଅଫିସର ନଥିଲା, ଏଇଟା ଥିଲା ଆମର କଣ କୁହନ୍ତି, କନଷ୍ଟେବଳ ପୋଷ୍ଟ, ଏତେ ବି ହାଇ ଫାଇ ନୁହଁ। ସେ ସୋଲଜର ଥିଲା।
ଲେମ୍ବୁ ସବୁ ପାଚିଲା ଲେମ୍ବୁ, ଏଟା ମଞ୍ଜି ହବ।
ମଞ୍ଜି ଘରକୁ ଗଜା ବାହାରିନି ଲେମ୍ବୁର, ପାଚିଲା ଯୋଉ।
ଏ ସବୁ ଗଛ ସବୁ ପିଜୁଳି, ଏହା ସବୁ କୁନ୍ଦୁରି, ହଁ, ଲେମ୍ବୁ।
ଏଇ ଏଇ ଗୋଟା ଲେମ୍ବୁ କାଟିକି ପୋତି ଦେଲେ ବି ହବ।
ହଁ।
କୁଲେର ଶାଗ କନେ କଲ?
ମୁଁ ତୁମେ ପାରିଦେଇଥିଲ ନା?
ମନେ ପକେଇଲନି।
ଆଉ କୁଲେର ଶାଗ ଏମାନେ ତ ଖାଉନାହାନ୍ତି। ଆଉ କୁଲେର ଶାଗ ଭଲ ଲାଗେ, ତମ ଘରେ ତୋଳି ଖାଇବେ। ଏଇଟା ଅମୃତଭଣ୍ଡା, ଆମ ଗଛରୁ ଏତେ ଏଡ଼ିକି ଏଡ଼ିକି ହେଇଛି।
ଆଉ ସେ ଜମିରୁ କୋଉ ଶାଗ ଆସିଥିଲା?
ହଁ।
ଜମିରୁ ଯୋଉ ହେଇଥିଲା।
ଜମିରୁ?
ଜମିରେ ମଝିରେ ଦେଇନଥିଲା ଶାଗ? ଯୋଉ ପିସା ଘରକୁ ଯୋଉ ପଠେଇଦେଲି।
ଜମିରୁ ଦେଇଥିଲା ଶାଗ। ସିଲେର।
ସିଲେର ଶାଗ।
ଇଆଡ଼େ ହୁଏନି ସେ ଶାଗ।
ଭଲ ଲାଗେ ସେ।
ସିଲେର ଶାଗ। ଆଉ ସେଟା ଡାଳିମ୍ବ, ଆପଲ।
ଏଠି ତମର ସେ ଯୋଉ ଶାଗ କଣ ସେଇଟା?
ଏଠି ଆସିଛି ଆପୁଲ।
ଆମର ସବୁ ଫଳମୂଳ ପନିପରିବା, ହଁ।
ଯୋଉ ଶାଗ ଚାଷ ହଉଛି ଏଠି?
ଏଠି ସୁନସୁନିଆ ଶାଗ।
ଯାଇ ଉପରେ ଲୁଗା ଗୁଡା ଶୁଖେଇକି ଆସେ।
ହଁ, ହଉଛି ନା ଏବେ ବି?
ହଁ।
ହଁ।
12 ମାସିକା।
ସୁନସୁନିଆ ଶାଗ ଚାଷ ହଉଛି, ଚାଷ।
ଦେଖିଛି ମୁଁ।
ଏଥର ମୁଁ ନେଇନଥିଲି, ତାଙ୍କ ଭାଉଜ କହୁଛନ୍ତି ନା, ଏଥର ତମ ପାଇଁ ସୁନସୁନିଆ ଶାଗ ଆଣିଲନି।
ହୁଁ, ନା, ଚାଷ ହଉଛି ନା, ଚାଷ ବାଲା ନବ ଭଲ, ଆଉ ଗୋଟା ଆଇଁଷିଆ ଗନ୍ଧ ହଉଛି।
ଆଉ ଗଛରେ ଡାଳିମ୍ବ ହେଇଥିଲା, ଏବେ ସଇଲା।
ସଇଲା? କୋଉଟା, ଏଇଟା?
ନା, ଏଇଟା କିଣିକି ଆଣିଛି। ଗଛର ଡାଳିମ୍ବ ଗୋଟେ ଛୋଟିଆଟେ ଆଣିଛି ଦେଖିବା ପାଇଁ।
ଦେଖିବା ପାଇଁ।
ସରିଗଲା।
ଏ ମିଠା ଆପୁଲ।
ନେଇଯିବୁ ଫୁଲ ବେଳକୁ।
ହଁ।
ନେଇଯିବୁ।
ଦେଖେଇକି ନେଇଯିବୁ।
ମୁଁ ଦେଖେଇକି ଏଇଟା ମାଆଙ୍କୁ ଖୁଆଇବା ପାଇଁ ଆଣିଛି। ଯୋଉଟା ବଡ ସାଇଜ ତ ସବୁ ଖାଇଦେଲେ।
ତୁ କହିଲୁ ଖାଲି ଦେଖେଇବା ପାଇଁ ଆଣିଲି।
ମା ଡେଲି ପୂଜା କରୁଛି ଡାଲିମ୍ବ ଭୋଗ।
ତୁମେ ବସ, ଏବେଠୁ ଲାଗିବା ଷ୍ଟାର୍ଟ କରିଦେଲଣି।
ତାପରେ ଝିଅ ଝିଅ ମାନେ ଫ୍ରୁଟ୍ସ ଖାଇବା ପାଇଁ ତାର ଫେଭରାଇଟ୍ ସେଟା। ତାର ଆମ ଘର ପାଖକୁ ଯେ ଝିଅ ଆସିଲା, ଆମ ଝିଅ ତୁ ମାନେ ଟିକେ ବଡ କୁହା କୁହି କିଛି ନାହିଁ, ଗୋଟେ ତଳିଲା।
ଆମର ମିଠା ସେଇଟା ଅଣା ହେଇନି। ଆସିବ।
ଚୋପା ସହିତ ଖାଇଗଲା ସେ।
ଠାକୁରଙ୍କ ଭୋଗ।
ସେ ଛୁଆଟା ବସିଲା।
ଏତିକି ଆମ ବାଡ଼ିର।
ଡାଲିମ୍ବର ଖାଇଗଲା।
ଏତିକି ବାଡ଼ି।
ଆମ ଦେଖିଲା ଅଧା ଖାଇସାରିଲାଣି। କଣ କରାଯିବ?
ଆଉ
ଥାଉ।
ପୁରା ସାମ୍ନାରେ ରହିଗଲା ନା।
ଆଉ ଟିକେ ଫ୍ରେଶ ଫ୍ରେଶ ହେଇଯା, ଖାଇବ ଏଖିନା।
ଝିଅ ପାଖ ସେ ହାତ
ତୁ କାଇଁ କରୁଛ?
ଆଜି ରୋଷେଇ ତୁମେ କରିବ?
ପଚାରିବୁ ଦବୁ।
ହଁ।
ଯଦି ଖାଇବେ ଦବୁ।
ଦଉନୁ ଆଉ ଟିକେ।
11ଟା ବାଜିଲାଣି, ସେ
ନା ନା।
ଆଲୋ, ହାତ କଟିଯିବ ପୁରା ପଚା ପଚ ପନିକି।
ଆଉ ଟିକେ ଦେ।
ବୁଝିଲ?
ଅଳ୍ପ ଦେଇଥା।
ତରକାରୀ ବି।
ଏଠି ବାବା ଆଣ୍ଡ ମମି एंड मेरी क्यूटो मछली इधर बैठकर काम करते हैं।
ରେ ତୁମେ ଜାଣିନ କି କଣ କହିମି? ଏ ନୂଆ ରୋଷେଇଆକୁ ମୁଣ୍ଡ ପିଟି ଦେମି। ପିଆଜ କାଟି ଦେଇଛନ୍ତି, ରସୁଣ ଏତିକି ଛଡ଼େଇ ଦେଇ ସାରିଲେ।
ପିଆଜ 750 ଖଣ୍ଡେ ପିଆଜ।
ଇଏ 750।
750 ନୁହଁ ଇଏ।
ବାବା ଲୋ, ପିଆଜ କାଟିছে କେମିତି କହିଲ?
1.5 କେଜି।
1.5 କେଜି ପିଆଜ।
ଏ ମିମି।
ମୁଁ ଆଣୁଛି ମାର୍କେଟରୁ, ମୁଁ ଜାଣିନି।
ବାବା।
ଜାଣିନାହାନ୍ତି ଜମା। କଣ ହେଇଥିଲା? ଚିରିଗଲା କି?
ତାଙ୍କର ଫଟା, ତାଙ୍କର ନାହିଁ ଦିଟା ଟ୍ରାଉଜର।
ଆଉ ସିଏ ତ ଭିଡିଓରେ କରିଦେଲାଣି।
ବାବା ପିଆଜ କାଟିଛନ୍ତି ପୁରା ପଦ୍ମ ଫୁଲ ଭଳିଆ।
ହଁ।
ମୁଁ ସବୁ କାଟେ ସେଇଭଳିଆ।
ହୁଁ, ତାର ସବୁ ପଦ୍ମ ଫୁଟେ। କାଟିଲେ ପେଣ୍ଟ ଫାଟେ, ଜାଣିଲୋ, ପେଣ୍ଟ ଫାଟେ, ପଦ୍ମ ଫୁଲ ଫୁଟେ।
ତୁମେ ଏଇଠି ନେଇକି ଆଇଛ ନା?
ସେ କହୁଥିଲା।
ସିଏ କଣ କହୁଥିଲା?
ତାପରେ କହିବ ଡ୍ରେସ ଫାଟେ ଶଙ୍ଖ ଫୁଟେ।
ହଁ।
ତେଲ ତେଲ।
ହଁ।
କୁହନି, ସେ ମା ସିଆଡ଼େ କଣ କରୁଛି? ର, ମାଙ୍କର ଏବେ କଣ ହେ ଭଲସେ ବସ।
ମିମିର ମ୍ୟାଚିଂ।
ଟିକେ ମତେ କାହିଁକି ଠେଲି ପଡ଼ିବି।
ମିମି ଠେଲି ବସେ ପଡ଼ିଯାଉଛନ୍ତି।
ଏବେ କର ନା ସେଠି।
ବିଲକୁଲ କରୁଛି।
ଝିଅ।
ଦେଖନ୍ତୁ।
ଝିଅ। ଯୋଉଟା ମନା କରା, ଏ ଲେମନ ୱାଟର।
ଲେମନ ୱାଟର ଅତି ସୁନ୍ଦର।
ଜଲ୍ଦି ଆଣୁଛୁ?
ହଁ, ଅଛି।
ହଁ, ଦେ।
ଜଲ୍ଦି ରହୁଛ?
ହୁଁ।
ଭଲ ଲାଗିବନି?
ଗୋଲମରିଚ ଦେଇଛି, ଖା, ଜଲ୍ଦି ନ ଦେଇଥା।
ହୁଁ।
ଗୋଲମରିଚ ଦେଲେ ରାଗ ଲାଗିବ।
ନା, ଦେଇଛି ପେଟ ପାଇଁ।
ଦେଲୁ। ଏଟା ମୋର ନା?
ଆଉ ରଖିଦଉଛୁ ଗୋଟା ଗୋଟା।
ୟାକୁ ରଖିଦେବି ଫ୍ରିଜରେ।
ଫ୍ରିଜରେ ରଖ।
ଢାଙ୍କି।
ଜରି ନେଇଯା, ଜରି ପୁରେଇକି। ଏଇଠି ଜରି ଗୋଟେ ରଖିଛି ବାବା।
ଟିଫିନରେ ରଖିଦବା କି?
ନା, ସେ ଜରିରେ ରଖିଲେ କିଛି ହବନି, ମୁହଁ ବାନ୍ଧିବୁନି।
ଫ୍ରିଜ ବନ୍ଦ ହେଇଯିବ।
ନା, ସେଇଠି ରଖିବୁ ବସେଇକି ଫ୍ରିଜରେ ପୁରା।
ମନା କରୁଛି ନା, କ'ଣ ପିଉଛୁ?
ଲେମ୍ବୁ ପାଣି।
ସେ ଥଣ୍ଡାକୁ ସବୁ ଶେଷ କରିଦଉଛୁ ନା କ'ଣ?
ଲେମ୍ବୁ ପାଣି ପିଉଛି, ଥଣ୍ଡା ପିଇଲି କେତେ?
ସେ ଗୁଣ୍ଡା କ'ଣ?
ମାଇ ଷ୍ଟାଇଲ।
କାହାର ଷ୍ଟାଇଲ ତୋର? କ'ଣ ଷ୍ଟାଇଲ? ଏମିତି କାହିଁକି ବଙ୍କା ଟଙ୍କା ଭିଡ଼ିଓ କରୁଛୁ? ଏଠି ଟିକେ, ସେଠି ଟିକେ, ଏମିତି ବଙ୍କା ଟଙ୍କା ଦେଖିବା କ'ଣ ଦରକାର? ମାଙ୍କ ସେଠି କ୍ରିକେଟ ବସୁଛି, ସେ ଭିଡ଼ିଓ କରୁଛି।
ସିଏ ମଙ୍ଗେଇ ବୋଲି କଣ ଜାଣିଛନ୍ତି?
କାହିଁକି ତମେ ନ କଲେ ସମସ୍ତେ ଜାଣୁଛନ୍ତି।
ନା, ନ କଲେ କେମିତି ହବ? ନ କଲେ ପା କିଛି ହବ।
ହେଲେ ଯାଇକି ସମସ୍ତେ ଜାଣିବେ। ମଉସା ଖାଉଛନ୍ତି।
ମଶା କଣ ଖାଉଛନ୍ତି?
ମିଠା ଦହି।
ମଉସା ଖାଇକି ପଳେଇଲେ, ଆମେ ନଥିଲୁ। ମାଉସୀ ବାଢୁଛି ବସିକି।
ନା ନା, ମୋର ଯାଉଛି। କାହିଁକି ଯାଉନି?
ମାନେ କମ୍ପିଟିସନ କ୍ରିଏଟର।
मछली बैठ कर खाती है। ମାଉସୀ ବସିକି ଭାତ।
मछली बैठकर खाती है मटन।
ନା ନା, ଆମ ବିଲେଇ ବସିକି ଖାଉଛି ମଟନ।
ହେଇ, ମୁଁ ମାଉସୀର ମୁହଁରେ ବିଲେଇ ଫଟୋ ଲଗେଇଦେବି।
ବିଲେଇ ମାଉସୀ ଝିଅ।
ରାତିରେ ତ ଖାଇବ ନା, ରାତିରେ ଖାଇଲା ବେଳେ।
ରଜରେ ଯୋଉ ଭଲ ଫଟୋ ଉଠିକି ବିଲେଇର ସେ ଯୋଉ ନିଶ ଗୁଡାକ ଟିକେ ଲଗେଇଦବ ହେଲା। ଆଉ ସେ ଆସୁନି କ୍ୟାମେରା ଯୋଉ ବିଲେଇ।
ଇସ୍, ସ୍ୱାମୀ ସ୍ତ୍ରୀ ବସିକି ଖାଉଛନ୍ତି।
ଏ ବାପା ମା କହୁନି, ସେ ସ୍ୱାମୀ ସ୍ତ୍ରୀ କହିଲାଣି।
ଅତି ସୁନ୍ଦର। ଗୋଟେ ଫଟୋ ଉଠେ।
ମଟନ ଝୋଳ।
ଲାଇଟ୍ ଫୋର୍ସଟା କାଇଁ ପକଉନ? ସେତିକି ଯୋଗୁ ଭିଡ଼ ଅନ୍ଧାର ଅନ୍ଧାର ଆସୁଛି। ଆଉ ଏତେ ଲାଇଟିଂ ଦବ ନା ଆଉ।
ତାଙ୍କ ଭିଡ଼ିଓ କେହି ଦେଖୁନାହାନ୍ତି, କେବଳ ସେଇଥିପାଇଁ ଭଏସ ଶୁଭୁନି।
ଦିନ ରାତି ଗୁଡାକ ହଉଛି।
ହଁ, ଟିକେ ଅନେଇଲ, ଅନେଇଲ।
6000, 7000 ଲୋକ।
ଅନେଇଲ, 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 ଗଲା ଲଳା।
ଆଉ କେତେ ଦେଖିବେ? ମୁଁ ତ ମୋର ଏବେ ମାନେ ଆଶାରୁ ବାହାର, ଏତିକି ବାଟ ଯାଇପାରିବି ବୋଲି ଆଶାରୁ ବାହାର।
ଏ ଅନଉନ ଟିକେ।
ବୁଝିପାରିଲୁନି।
ହବ ନା, ଚେଷ୍ଟା କରୁଛି।
ଜଣେ ଦୟାରେ ସବସ୍କ୍ରାଇବଟା କରିଦେଲା ସେ ତ।
ପାପା, ପାପା।